ଜୟ ବାବା ପଞ୍ଚଲିଙ୍ଗେଶ୍ୱର। ଆମେ ଆଜି ପଞ୍ଚଲିଙ୍ଗେଶ୍ୱର ଆସିଛୁ। ଏଇଟା ଦେଖନ୍ତୁ ପାର୍କିଂଟା।
ପଞ୍ଚାନନ ବାବୁଙ୍କୁ ଆମେ ଦେଖିବାକୁ ଯିବୁନୁ, କାହିଁକି ନା ଆମ ଦେହ ଟିକେ ଖରାପ ଅଛି, ଆମେ ଚାଲିପାରିବୁନୁ।
କେଲା ଖାଉଛୁ ବସି।
ସେଥିପାଇଁ ମୁଁ ରେଷ୍ଟ ନେଉଛି ଆଉ ଭାଇ ମୋର ଯିବ ଆଉ କେଲା ଆଜି ଖିଆ ହେବ।
ପଞ୍ଚନନାକୁ ଦେଖି ଦେଖନ୍ତୁ, ମନ ଦୁଃଖରେ ଏଇଠି ବସି ଚାଲିକି ଯାଇପାରିବେନି। ଦେଖନ୍ତୁ କି ଭିଉ ପଞ୍ଚଲିଙ୍ଗେଶ୍ୱର ପାହାଡ଼ର। ଫାଇନାଲି ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱର ପାହାଚ ପାଖାପାଖି। କାନ ପୁରା ଆକ୍ରାନ୍ତ। ଜୟ ବାବା ପଞ୍ଚଲିଙ୍ଗେଶ୍ୱର। ଆମେ ଆଜି ପଞ୍ଚଲିଙ୍ଗେଶ୍ୱର ଆସିଛୁ। ଏଇଟା ଦେଖନ୍ତୁ ପାର୍କିଂଟା। ଅଖି ଆଇଛି କିନ୍ତୁ ପଞ୍ଚନନାକୁ ଦେଖିବାକୁ ଯିବନି କାହାକୁ।
ପଞ୍ଚାନନ ବାବୁଙ୍କୁ ଆମେ ଦେଖିବାକୁ ଯିବୁନୁ, କାହିଁକି ନା ଆମ ଦେହ ଟିକେ ଖରାପ ଅଛି, ଆମେ ଚାଲିପାରିବୁନୁ।
କେଲା ଖାଉଛୁ ବସି।
ସେଥିପାଇଁ ମୁଁ ରେଷ୍ଟ ନେଉଛି ଆଉ ଭାଇ ମୋର ଯିବ ଆଉ କେଲା ଆଜି ଖିଆ ହେବ।
ପଞ୍ଚନନାକୁ ଦେଖି ଚାଲନ୍ତୁ ଦର୍ଶନ କରିବା ପଞ୍ଚଲିଙ୍ଗେଶ୍ୱର ଆଜି। ପାର୍କିଂ ବହୁତ ବଡ଼ ପାର୍କିଂଟେ, ଶୌଚାଳୟ ଫୌଚାଳୟ ସବୁ ସୁବିଧା ଅଛି ଦେଖନ୍ତୁ ଗଭର୍ଣ୍ଣମେଣ୍ଟର। ଦେଖନ୍ତୁ ଭିଉ ଦେଖନ୍ତୁ। ମନ ଦୁଃଖରେ ଏଇଠି ବସି ଚାଲିକି ଯାଇପାରିବେନି।
ସେଠି କଣ ଅଛି? ସେଠି ତ ଝିଅ ପିଲା।
ଦେଖନ୍ତୁ କି ଭିଉ ପଞ୍ଚଲିଙ୍ଗେଶ୍ୱର ପାହାଡ଼ର। ୱାଓ, ମସ୍ତ ଭିଉ। ଦେଖନ୍ତୁ ଇଆଡ଼େ ଯିବ ପଞ୍ଚଲିଙ୍ଗେଶ୍ୱର ଚାଲିବା ରାସ୍ତା। ତାଙ୍କୁ ଭୋକ।
ଆମେ ଖାଇବାକୁ ବ୍ୟସ୍ତ।
ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱର ଚାଲି ଚାଲି ଚାଲିଲୁ ଆମେ। ଚାଲିବାକୁ ପଡ଼େ କିନ୍ତୁ କିଲୋ ଦେଢ଼ କିଲୋମିଟର। ତାପରେ ବାବା ପଞ୍ଚଲିଙ୍ଗଙ୍କର ଦର୍ଶନ କରାଯିବ। ଚାଲନ୍ତୁ, ଗୋଟେ ଚାଲିକି ବାହାରି ପଡ଼ିଲେ।
ଗୋଟେ ଯାଉଛି।
କଣ ହେଇଛି?
ମୁଁ କୋଉଠି ଗାଡି ଯାଉନି, ସବୁଦିନ ଗାଡି ଯାଉଛି, ଗାଡି କେମିତି ଯାଉନି? ମୁଁ ବୁଲିକି ଗାଡି ଯାଉଛି। ତାରାତାରିଣୀ ଆମେ ଯାଇଥିଲୁ, ସେଠି ସେମିତି ଗାଡି ଯାଉଛି।
ତାଙ୍କ ଦୋକାନ ବଜାର ଏରା ପୁରା ବନ୍ଦ ହେଇଯାଇଛି ଏବେ ଦ୍ୱିପହର ଟାଇମ୍। ହଁ, କଳା ଖେଳଣା ବି ପଡ଼ିଛି ପିଲା ଖେଳିବା ପାଇଁ। ସ୍ପୋର୍ଟସ ଶଙ୍ଖ ଆଇଟମ୍ ବି ମିଳୁଛି। ଶ୍ରୀ ଶ୍ରୀ ପଞ୍ଚଲିଙ୍ଗେଶ୍ୱର ମନ୍ଦିର।
ଏଇଟା ଟିକେ କଷ୍ଟ ହେଇଯିବ। ଯାଇକି ଆସିବା ଏଇଟା ଟିକେ କଷ୍ଟ। ହାତ ବିନ୍ଧା ହବ।
ପୂଜା ପାଇଁ ଦବ କି? 20 ଟଙ୍କାରେ ଗୋଟେ ପୂଜା ପାଇବେ। ନଡ଼ିଆ, ଫୁଲ, ବେଲପତ୍ର, ଧୁତୁରା, ଅରଖ ସବୁ ପାଇବ 20 ଟଙ୍କାରେ।
20 ଟଙ୍କାରେ ନଡ଼ିଆ କଦଳୀ, ମାନେ କ'ଣ ଶସ୍ତା ହେଇଯାଇଛି ନା କ'ଣ? ଦେଖନ୍ତୁ କେତେ ଗହଳି।
ମୋବାଇଲ ହେଡିଂ ହେଲା, ମୋବାଇଲ ଇଏରେ ହେଡିଂ ଏମିତି କଣ ହେଲା ଯେ ପଞ୍ଚଲିଙ୍ଗେଶ୍ୱର ଯିବାକୁ ପଡ଼ିଲା ସମସ୍ତଙ୍କୁ ୱିଥ୍ ଫ୍ୟାମିଲି।
ତମେ ନହେଲେ ଏଇ ଇଏ ପଠେଇଦେଲ କି ଆମେ କେଦାରନାଥ ଚଢୁଛୁ। ପୁରା ରୋଡ ଟା।
ଚାଲିବାକୁ ପଡ଼ିବ 1.5 କିଲୋମିଟର। ହାଲିଆ ହେଇଗଲା। ସଙ୍ଗିରେ।
ତମେ କର କର କର।
ବେତରେ।
କନା ହବ କି? ସ୍କାନର ଦେଖି ଦେଖି।
ଫାଇନାଲ ପଞ୍ଚଲିଙ୍ଗେଶ୍ୱର ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ହେଉଛି ଗେଟ୍। ଏଇଠୁ ସିଡ଼ିରେ ଚଢ଼ିକି ଯିବାକୁ ପଡ଼ିବ। ଫାଇନାଲ ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱର ପାହାଚ ପାଖାପାଖି। କାନ ପୁରା ଆକ୍ରାନ୍ତ। ଏଇଟା ଟିକେଟ୍ କାଉଣ୍ଟର। 5 ଟଙ୍କା ଲେଖା ଟିକେଟ୍ ଗୋଟାକ। ଟିକେଟ୍ କଟା ହେଇଗଲା ଏବେ।
ରଖିଥା, ଆଇଲା ବେଳକୁ ମାଗିବି।
ବର୍ତ୍ତମାନ ଟିକେଟ୍ କଟା ହେଇଗଲା, ଦେଖନ୍ତୁ, 30 ଟଙ୍କା ଉପରକୁ ଯିବା ପାଇଁ।
ଛେଳି ମାନଙ୍କୁ ବି ଭିଡ଼ିଓ କର, ଲୋକମାନେ ଛେଳି ବି ଦେଖୁଛନ୍ତି।
ଫାଇନାଲ ପାହାଚ। ଫାଇନାଲ।
Bluetooth mode.
ଆରେ ସେଇ ଯୋଉ କଣା ଭିତରେ ତା ହାତ ପୁରେଇଥିଲା ଟି ଅଙ୍କଲ, ଆଉ ଫେର କଣ କହିଯାଇଥିଲା?
ପଞ୍ଚଲିଙ୍ଗେଶ୍ୱର ଦର୍ଶନ ସରିଲା, ଦେଖନ୍ତୁ ପୂଜା ବି ସରିଲା, ଓଦା ପୁରା ହେଇଯାଇଛି। ଦେଖନ୍ତୁ ପଞ୍ଚଲିଙ୍ଗେଶ୍ୱର ବୁଲା ସରିଲା। ଆପଣମାନେ ଆସନ୍ତୁ ପଞ୍ଚଲିଙ୍ଗେଶ୍ୱର, ବହୁତ ବଢ଼ିଆ ଜାଗା। ଆଉ ପାଣି ତ ବହୁତ ଜୋରରେ ପଡ଼ୁଛି। ପଞ୍ଚଲିଙ୍ଗେଶ୍ୱର।
ଏଁ?
ଲିଙ୍ଗେଶ୍ୱରରୁ ଆସିଲେ ଆସିକି ଲେଫ୍ଟ ସାଇଡ଼୍ ପଟେ ଗୋଟେ ଦେଖନ୍ତୁ ହୋଟେଲ ସ୍ମଲ୍ ଟାଉନ୍, ଏଠି ଏଣ୍ଟ୍ରି ଦେଖନ୍ତୁ। ବତକ ଦୁଇଟା ଅଛନ୍ତି। ପାର୍କିଂ ବି ବହୁତ ବଡ଼ ଅଛି ରଖିବା ପାଇଁ ଗାଡ଼ି ଫାଡ଼ି। ଏଇଟା ହେଇଛି ଘରଟା। ଦେଖନ୍ତୁ ହୋଟେଲ ସ୍ମଲ୍ ଟାଉନ୍, ଚାଳିଆ ଘର। ଚାଳିଆ ଏଇଟା ବି ବଢ଼ିଆ ଷ୍ଟାଇଲ୍ ହେଇଛି ଦେଖନ୍ତୁ, ସିଲିଂ ହେଇଯାଇଛି। ବାହାରଟା ଏମିତିଆ। ଏଠି ଗୋଟେ ଚାଳ ହେଇଛି ଦେଖନ୍ତୁ।
ଏଇଟା ଆଜବେଷ୍ଟ।
ତାଙ୍କରି ଗୋଡ଼
ପାମ୍ପଡ଼ ଚାଲୁ କରିଦେଲେ।
ଟିକେ ନିଟରେ କହିବ।
ଖାଲି ପଞ୍ଚଲିଙ୍ଗେଶ୍ୱର ବୁଲା ସଇଲା।
ଆମେ ମୁଁ ମୋ ଜୀବନରେ କିଛି ପକେଇନି ବେକରେ କି ହାତରେ କି ଗୋଡ଼ରେ ବାନ୍ଧିନି।
ହୋଟେଲରେ ଆସିଲୁ ବର୍ତ୍ତମାନ ହାଣ୍ଡି। ପଞ୍ଚଲିଙ୍ଗେଶ୍ୱରରୁ ଆସିଲା ସମୟରେ ସ୍ମଲ୍ ଟାଉନ୍ ହୋଟେଲ ବର୍ତ୍ତମାନ ଦେଖନ୍ତୁ।
କାଢିବ ପୁଣି ପକେଇବ କିଛି। ମୟୂରଭଞ୍ଜ।
ଏ ପୁଅ ଜବରଦସ୍ତ।
ନା, ସେଇଟା
ପାର୍କିଂ ବହୁତ ବଡ଼ ଅଛି।
ନାଇଁ, ଖରାପ କଣ ଯେ ମୟୂରଭଞ୍ଜ ଷ୍ଟାଇଲ।
ସେଇ ତ କହିଲି।
ମୟୂରଭଞ୍ଜିଆ ଷ୍ଟାଇଲରେ ଦେଖନ୍ତୁ କୁଟି ରହିଛି। ଆଉ
ସ୍ୱଳ୍ପ କାଠରେ ହେଇଛି।
ଖୋଲାରେ ପୁରା ବସିକି ଖିଆ ହଉଛି।
ମୁଁ ଏମିତି ଗଲେ ଅଙ୍କଲ ଉଠେଇଦେଲେ।
ଫାଇନାଲି ଜମା ବି ଏଠି ଖାଆନ୍ତୁନି, ଭଲ ଖାଇବା ନାହିଁ ଟୋଟାଲି। ଏ ହୋଟେଲରେ ଜମା ବି ଭଲ ଖାଇବା ନାହିଁ। ଖାଲି ଆମେ ଆସିଥିଲୁ ତ ବାଧ୍ୟ ହେଲୁ ଖାଇବା ପାଇଁ। ଖାସ୍ କରି ଯଦି ବି ଆସୁଛନ୍ତି, ଏଇଠି ଜମା ଖାଆନ୍ତୁନି, ସିଆଡ଼େ ଏଇଠୁ ଦୂର ବାଟରେ ଯାଇକି ଖାଆନ୍ତୁ। ଆଉ ଯେଉଁମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ରଖୁଛି, ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ।